ଦବେଇକି ରଖିଛି, ସେଇ ପାଇଁ ଟିକେ ଉପରକୁ ଉଠିବା ପାଇଁ ତାକୁ କହୁଛି, ଟିକେ ଦେ।
ଆଚ୍ଛା।
Yes.
ଆଚ୍ଛା, ମତେ ତମେ କଣ ବୋଲି ଭାବି ନେଇଛ?
ଝିଅ।
ରିଏଲି?
Yes.
କିନ୍ତୁ ଆଉ ଗୋଟେ କଥା ଜାଣିନ?
କୋଉଟା?
ଯେ ସାଧାରଣ ଝିଅ ଭାବ ନାହିଁ ମତେ, ସାଧାରଣ ଝିଅ ଭାବ ନାହିଁ ମତେ। ମୁଁ ପରା ରସମଲେଇ।
ସେଇ ମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
Oh no! ଇଏ ଟୋକାଟାର ଲାଜ ସରମ କିଛି ନାହିଁ ଲୋ ମା, ବନ୍ଧ ମାଡ଼ କିଛି ମାନୁନ, ଯାହା ପାଉଛ ତାହା କହିଯାଉଛ, ଏଟା ହଉଛି ମଞ୍ଚ ୟା। ହଁ?
ଭାଇ,
ତା ଛଡ଼ା ଆପଣମାନେ ବି ତାଳି ମାରୁଛନ୍ତି, ହସୁଛନ୍ତି। ହଁ, ମାରିବା କଥା। କାହିଁକି ନା କଥାରେ ଅଛି, ପୁଅମାନଙ୍କର ଲଜ୍ଜା ନାହିଁ ବୋଲି ଦିଅ ବଡ଼ ବଡ଼ ଭାଷଣ। ଏଇଆ ତ, ପୁଅମାନଙ୍କର ଲଜ୍ଜା ନାହିଁ ବୋଲି ଦିଅ ବଡ଼ ବଡ଼ ଭାଷଣ। ହେଲେ ଗୋଟେ କଥା ତମେ ପାସୋରି ଦଉଛ ୟାର।
କଣଟା ୟାର?
ଲଜ୍ଜା ଅଛି ନାରୀର ଭୂଷଣ।
ଆଚ୍ଛା ଭାଇମାନେ, ଲଜ୍ଜା ଯଦି ନାରୀଙ୍କର ଭୂଷଣ, ବାବା ସାରଥୀ ଚୌଦ୍ୱାର ଜେଲରେ କଣ ପାଇଁ ପାଇଲେ 4 ବର୍ଷର ଚକି ପେଷଣ?
ରହିଯାଅ।
କଣ ପାଇଁ?
ରହିଯାଅ, ଶାଢ଼ୀ ସାଉନି।
କଣ ପାଇଁ?
କାହିଁକି?
ସାଉଣ୍ଡ ଦବିକି ରହିଲା, ଭାଇମାନେ ଦବିକି ରହିଲେ, ତାପରେ ତମେ ଆମକୁ ଦବଉଛ। ନାଇଁ ମ, ଖେଳ ପୁରା ଶହେ ଶହେ ଅଛି।
Oh, really?
Yes.
ତାହେଲେ ଶହେ ଶହେ ଖେଳ କରିବା ପାଇଁ ଟୋକା ପୁରା ଏକଦମ ରେଡି ହେଇକି ଅଛି।
ଶହେ ଶହେ।
ତା ଛଡ଼ା ଟୋକାମାନେ ଖେଳ କରିବା କଥା, କାହିଁକି ନା ଝିଅଟେ ଦେଖିଲେ ଘେରି ଯାଉଛନ୍ତି, ଝିଅଟେ ଦେଖିଲେ ଘେରି ଯାଉଛନ୍ତି ଏ ଟୋକା ମନେ ପକା ଲାଳୁଆ।
ଆଚ୍ଛା ମ୍ୟାଡ଼ାମ, ତମେ ସଜନା ପତ୍ର ଦେଖିଛ?
ଦେଖିଛି।
ତମେ ନାରୀ ଜାତି ହେଲ ସଜନା ଗଛର ଶାଗ, ଆମେ ଟୋକା ଜାତି ହେଲୁ ସାମ୍ବାଳୁଆ।
ଜୀଜେ, ମତେ ରଗାଅ, କାହିଁକି ନା ମୁଁ ରାଗିଗଲେ କଣ କରିପାରେ ତମେ ଜାଣିଥିବ।
2 ଦିନ ଧରି କହୁଛନ୍ତି ନଈକି ଡେଇଁବି, ନଈକି ଡେଇଁବି।
ନା।